କ'ଣ ଆପଣମାନେ 30,000 ଟଙ୍କା ଦେଇକି ଗୋଟେ ଗାଡ଼ି ଖୋଜୁଛନ୍ତି କି, କିମ୍ବା ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି କି ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ? ତ ମୁଁ ସେଇଭଳିଆ ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଗାଡ଼ି ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ସାଇ ମୋଟର୍ସରୁ ନେଇପାରିବେ ଆଉ ଅଫର୍ କ'ଣ ରହିବ ସ୍ପେଶାଲ ଏଇ ଭିଡ଼ିଓ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଫର୍ ରହିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ଆଜି ଯେମିତି ସାଇ ମୋଟର୍ସ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆଣିକି ଆସିଛି, ଯେମିତି କମ୍ ଡାଉନ୍ ପେମେଣ୍ଟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ। ଆଉ ଯଦି ଆମ ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଦେଖେଇଦେବା ଯେମିତି କ'ଣ କ'ଣ ଗାଡ଼ି ଆଣିକି ଆସିଛି। ଦୁଇଟି ଗାଡ଼ି ଯେମିତି ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ, ପ୍ରିମିୟମର ହ୍ୟାଚବ୍ୟାକ୍ କାର୍ ଆପଣଙ୍କର i20 ରହିଯାଉଛି। ଯେମିତି ଅରେଞ୍ଜ ଡୁଆଲ ଟୋନ୍ରେ ଆପଣଙ୍କର ଗାଡ଼ିଟି ରହିଯାଉଛି। ଯେମିତି 2018 ରେଜିଷ୍ଟ୍ରେସନ ରହିଯିବର ଆପଣଙ୍କର ହୁଣ୍ଡାଇ i20, ଯେଉଁଟାକି ଆପଣଙ୍କର ଆସ୍ତା ଭେରିଏଣ୍ଟରେ ଆପଣଙ୍କର ପାଇଯାଉଛନ୍ତି। ଟପ୍ ଭେରିଏଣ୍ଟରେ ଆପଣଙ୍କର ଗାଡ଼ିଟି ରହୁଛି। ଗାଡ଼ି ପୁଣି ଡୁଆଲ ଟୋନ୍ରେ ଅଛି। ଦେଖନ୍ତୁ, ଡୁଆଲ ଟୋନ୍ରେ ରହିଲେ ଗାଡ଼ିଟି ଲୁକ୍ସ ବି ଆସେ ସେଇଭଳିଆ। ଅରେଞ୍ଜ କଲର୍ରେ ରହୁଛି ଆପଣଙ୍କର। ଆଉ ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜର ବି ଖର୍ଚ୍ଚ ନାହିଁ। ଗାଡ଼ିଟି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ରହିଯାଉଛି। ଆଉ ଗାଡ଼ିର ରନିଂ ଯଦି କହିବା, ଆପଣଙ୍କର ମାତ୍ର 47,000 ରନିଂ ଅଛି। ୱେଲ୍ କଣ୍ଡିସନରେ ବି ଅଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜର ବି ଖର୍ଚ୍ଚ ନାହିଁ। ଆପଣ ମେକାନିକକୁ ବି ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ କେଉଁ ଟାଇପ୍ର ଅଛି। ଆଉ ଯେମିତି ଆମେ ଏକ୍ସଟେରିୟର ଇଣ୍ଟେରିୟର ଦେଖେଇଦେବା ଭିଡ଼ିଓରେ, ତାପରେ ଆମେ ପ୍ରାଇସ୍ ଡିଟେଲ୍ସକୁ ଯିବା ଆଉ କେମିତି ରିଫାଇନାନ୍ସରେ ନେବେ କମ୍ ଡାଉନ୍ ପେମେଣ୍ଟ, ତା ବିଷୟରେ ଆମେ କଥା ହେଇଯିବା। ଯେମିତି ଆପଣଙ୍କର ଦେଖନ୍ତୁ ଏକ୍ସଟେରିୟର, ଯେମିତି ଆପଣଙ୍କର DRL ଆପଣଙ୍କର ରହିଯିବ, ଆପଣଙ୍କର ଦେଖନ୍ତୁ ରହିଯାଉଛି। ଆଉ ଗାଡ଼ିର ଆପଣଙ୍କର ଏକ୍ସଟେରିୟର କଣ୍ଡିସନ ଏବେ ଦେଖିଦେବା। ଯେମିତି ଆପଣ ଦେଖନ୍ତୁ, ଆଲୟ ହ୍ୱିଲ୍ ରହିଯିବ। ଟାୟାର କଣ୍ଡିସନ ଦେଖନ୍ତୁ, 50-60% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି। ପାୱାର ମିରର ରହିଯିବ ଆପଣଙ୍କର। ଆଉ ଯେମିତିକି ଆସେସରିଜ୍ ବି ଲାଗିଯାଇଛି, ରେନ୍ ଭାଇଜର ଆପଣଙ୍କର, weather strip chrome, door handle chrome ତ ଆପଣଙ୍କର ଆସେ ଗାଡ଼ିରେ। ଆପଣଙ୍କର କ୍ଲାଇଡ଼ିଂ, ସାଇଡ୍ କ୍ଲାଇଡ଼ିଂ ବି ଆପଣଙ୍କର ରହିଯାଉଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜ୍ର ବି କାମ ନାହିଁ ବି ଆପଣଙ୍କର। ଆଉ ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ରହିଯାଉଛି। ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ ବି ନାହିଁ। ଆପଣ ଆସିଲେ ବି ଆମେ ଆପଣଙ୍କୁ ଦେଖେଇ ଦେଇପାରିବୁ କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଥାଏ ଆଉ କେମିତି ଜାଣିପାରିବେ ଆକ୍ସିଡେଣ୍ଟ ହେଇଛି ନା ନାହିଁ ଗାଡ଼ିଟି। ଯେମିତି ଦେଖନ୍ତୁ, ଆଲୟ ହ୍ୱିଲ୍ ଦେଖନ୍ତୁ, ଆଲୟ ହ୍ୱିଲ୍ କଣ୍ଡିସନ ବି ଆପଣ ଦେଖନ୍ତୁ। ରିୟର ଟାୟାର କଣ୍ଡିସନ ବି ଦେଖନ୍ତୁ, 60-70% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଟେଲିଆମ୍ କ୍ରୋମ୍ ବି ଆପଣଙ୍କର ରହିଯାଇଛି। ଯେମିତି ଡିଫଗର ବି ଆପଣଙ୍କର ରହିଯିବ ବ୍ୟାକ୍ ସାଇଡ଼୍ରେ। ଗାଡ଼ି ୱେଲ୍ କଣ୍ଡିସନରେ ପୁରା ଅଛି ଆପଣଙ୍କର। ଯେମିତି ବ୍ୟାକ୍ କ୍ୟାମେରା ଦେଖିଦିଅନ୍ତୁ, ରିୟର ବି କ୍ୟାମେରା ଏଇଠି ଆପଣଙ୍କର ରହିଯିବ। ପାର୍କିଂ ସେନ୍ସର ବି ଆପଣଙ୍କର ଦେଖନ୍ତୁ, ବମ୍ପର ଗାର୍ଡ଼ ବି ଆପଣଙ୍କର ଗାଡ଼ିରେ ଲାଗିଯାଇଛି। ଟେଲିଆମ୍ କ୍ରୋମ୍ ବି ଦେଖନ୍ତୁ। ଏବେ ଆସନ୍ତୁ, ଲେଫ୍ଟ ସାଇଡ଼୍ର ବି ଆଲୟ ହ୍ୱିଲ୍ କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ ଆପଣଙ୍କର, 50-60% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି। ରାଇଟ୍ ସାଇଡ଼୍ ବି ଆପଣଙ୍କର ଡୋର୍ କଣ୍ଡିସନ ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଅଛି। ଭିଡ଼ିଓରେ ଯଦି ଜଣାପଡ଼ୁନି, ଆପଣ ବି ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ, ଆମେ ଗାଡ଼ିର ପୁରା ଫଟୋ ଭିଡ଼ିଓ ଆପଣଙ୍କୁ ସେୟାର ବି କରିଦେବୁ। ଆଉ ଯଦି ବି ଆପଣଙ୍କୁ ପସନ୍ଦ ଥିବ, ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଏବେ ଆସନ୍ତୁ, ଇଣ୍ଟେରିୟର କଣ୍ଡିସନକୁ ଯିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ରହୁଛି ବି ଦେଖିଦିଅନ୍ତୁ। ଆପଣଙ୍କର କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, ଯେମିତିକି ଆପଣ 47,000 ରନିଂ ଅଛି ବି। ଦେଖନ୍ତୁ, ଆପଣ ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର ସାଇଡ଼୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ପାଇବେ। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଅଟୋ ଏସି ପାଇଯିବେ ଆପଣଙ୍କର। ଆପଣଙ୍କର ଚାର୍ଜର ସକେଟ୍, USB, ଅକ୍ସ ସବୁ କିଛି ଆପଣଙ୍କର ଏଇ ଗାଡ଼ିରେ ଆପଣଙ୍କର ଫିଚର୍ସ ବି ପାଇଯିବେ। ସେଣ୍ଟ୍ରାଲ ଲକ୍ ସୁଇଚ୍ ବି ପାଇବେ, ହାଜାର୍ଡ ସୁଇଚ୍, ସିଟ୍ କଭର ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି। ପାୱାର ୱିଣ୍ଡୋ ବି ରହିଯିବ। ଆପଣ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ଆପଣ power mirror control adjuster switch ପାଇବେ, ଫୋଲ୍ଡିଂ ସୁଇଚ୍ ବି ପାଇବେ ଆପଣଙ୍କର, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଆପଣଙ୍କର। ଏବେ ଆସନ୍ତୁ, ଆମେ ରିୟରର ସିଟ୍ କଣ୍ଡିସନ ଦେଖିଦେବା। ରିୟରର ଆପଣଙ୍କର ସିଟ୍ କଣ୍ଡିସନ ଦେଖନ୍ତୁ, କଣ୍ଡିସନରେ ଆପଣଙ୍କର ଅଛି। ଆପଣଙ୍କର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଆପଣ ଦେଖିଦିଅନ୍ତୁ। ଫ୍ରଣ୍ଟ ବି ଆପଣଙ୍କର ଆକ୍ସିଡେଣ୍ଟାଲ ବି ନାହିଁ, ଦେଖିଦିଅନ୍ତୁ। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ ବି ରହିଯାଉଛି।
ଆପଣଙ୍କୁ ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଯଦି ବି ଇନକେସ୍ କିଛି ଡାଉଟ୍ ଥିବ, ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ସବୁ କିଛି ବୁଝି ବି ପାରିବେ। ଆଉ ଯେମିତି ଆପଣଙ୍କର ପ୍ରାଇସ୍ ଉପରେ ଯିବା, ଯେମିତି ଆପଣଙ୍କର 2018 registration Hyundai i20 Asta, ଯେଉଁଟାକି ଆପଣ ଡୁଆଲ୍ ଟୋନ୍ରେ ରହିଯାଉଛି ଗାଡ଼ିଟି। ଆଉ ଗାଡ଼ିଟି ସିଙ୍ଗିଲ୍ ଓନରରେ ଆପଣଙ୍କର ରହିଯାଉଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ। ତେଣୁ ତାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,85,000। ତା ସହିତ ବି ବଢ଼ିଆ ନେଗୋସିଏସନ୍ ପ୍ରାଇସ୍ରେ ଆମେ କରେଇଦେବା ଗାଡ଼ିଟି, ଯେମିତି ଆପଣ ନେଇକି ଯାଇପାରିବେ। ଆପଣଙ୍କର ଯଦି କ୍ୟାସ୍ରେ ନେଉଛନ୍ତି, ସେମ୍ ଡେରେ ବି ଓନରସିପ୍ ଚେଞ୍ଜ କରିଦେବା, କିଛି ଅସୁବିଧା ନାହିଁ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର, ଯେମିତି ITR, PAN card, ଆପଣଙ୍କର ଆଧାର କାର୍ଡ଼ ଆଉ ଡକୁମେଣ୍ଟ, ରେସିଡେନ୍ସ ପ୍ରୁଫ୍ ସବୁ କିଛି ଆପଣଙ୍କର ଅପ୍ ଟୁ ଡେଟ୍ ପୁରା ଅଛି, ଆପଣ ମାତ୍ର 70ରୁ 80 ହଜାର ଟଙ୍କା ଧରିକି ଆସନ୍ତୁ, ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଗୋଟେ i20 ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ, ଗୋଟେ ପୁରା ୱେଲ୍ କଣ୍ଡିସନର i20 ଗାଡ଼ି। ତ ଚାଲନ୍ତୁ, ଏବେ ଆଉ ଗୋଟେ ଦେଖେଇଦେବା, ଯେମିତି ସ୍ମଲ୍ ସେଗମେଣ୍ଟରେ ଯଦି ଆପଣଙ୍କର ବଜେଟ୍ କମ୍ ଥିବ, କମ୍ ଭିତରେ ଚାହୁଁଥିବେ ଗାଡ଼ିଟି, ଆଉ ଗାଡ଼ିଟି ଆପଣଙ୍କର ନୂଆ ଶିକ୍ଷାଳି ଯିଏମାନେ ଥିବେ, ଯଦି ଚଲେଇବାକୁ ଚାହୁଁଛନ୍ତି, ସିଏ ବି ନେଇକି ଏଇ ଗାଡ଼ି ଆପଣଙ୍କର ଆରାମସେ ଚଲେଇ ପାରିବେ। ଇଏ ଗାଡ଼ିଟି ବି ଆପଣଙ୍କର ଦେଖନ୍ତୁ, ରେଡ୍ କଲର୍ ରହିଯାଉଛି ଆପଣଙ୍କର, ଯେମିତିକି 2018 ରେଜିଷ୍ଟ୍ରେସନ ରହିଯିବ, ଡାଟସନ୍ ରେଡିଗୋ ଟି ଅପସନ୍ ଭ୍ୟାରିଏଣ୍ଟରେ ଆପଣଙ୍କର ଗାଡ଼ିଟି ବି ରହିଯାଉଛି। ଏଇ ଗାଡ଼ିଟି ବି ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟ ୱିଥ୍ ସିଙ୍ଗିଲ୍ ଓନରରେ ଆପଣଙ୍କର ଅଛି। ଗାଡ଼ିଟି ମାତ୍ର 27,000 ରନିଂ ଅଛି। ଆଉ ଯଦି ଏଇ ଗାଡ଼ିର ଆପଣଙ୍କର କହିବେ, ଟଙ୍କାଟାର ବି କାମ ନାହିଁ, ଆପଣ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ। ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ନାହିଁ ଆପଣଙ୍କର। ଆମେ ପ୍ରଥମେ ଏକ୍ସଟେରିୟର ଦେଖିଦେବା, ଇଣ୍ଟେରିୟର ଦେଖିବା, ତାପରେ ଆମେ ପ୍ରାଇସ୍ ଉପରେ ଯିବା। ଆଉ ରିଫାଇନାନ୍ସ ଯଦି ନେବାକୁ ଚାହୁଁଛନ୍ତି, କେମିତି କମ୍ ଡାଉନ୍ ପେମେଣ୍ଟ ନେବା, ତା ବିଷୟରେ କଥା ହେଇଯିବା। ଦେଖନ୍ତୁ, ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଅଛି, ଯାହା ସ୍ମଲ୍ ଛୋଟ ଛୋଟ ସ୍କ୍ରାଚେସ୍ ରହିବ ଆପଣଙ୍କର। ଟାୟାର କଣ୍ଡିସନ ଦେଖନ୍ତୁ, 70-80% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ପୁରା ଦେଖନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ରହୁଛି ଗାଡ଼ିଟି। ରିଅର ଟାୟାର କଣ୍ଡିସନ ଦେଖନ୍ତୁ, 70-80% ଆପଣ ରହିଯାଉଛି। ଟେଲିଆମ୍ କ୍ରୋମ୍ ବି ଆପଣ ରହିଯାଉଛି। ଏ ଗାଡ଼ିଟି ଆପଣଙ୍କର ବି 1000 ସିସିରେ ରହିଯିବ ଆପଣଙ୍କର। ରିଅର ଭ୍ୟୁ ଦେଖିଦିଅନ୍ତୁ ଆପଣଙ୍କର। ରିଅର ରାଇଟ୍ ସାଇଡ୍ ଟାୟାର ବି କଣ୍ଡିସନ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ। ଏବେ ଇଣ୍ଟେରିୟର ଆସନ୍ତୁ, ଇଣ୍ଟେରିୟର ଆମେ ଦେଖିଦେବା କ'ଣ କ'ଣ ଫିଚର୍ସ ରହୁଛି କେତେ। ଦେଖନ୍ତୁ, 29,000 ମାତ୍ର ଆପଣଙ୍କର ରନିଂ ଅଛି। ଆପଣ ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ଆପଣଙ୍କର ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ପାଇଯିବେ, ଏସି କଣ୍ଟ୍ରୋଲ ପ୍ୟାନେଲ୍ ବି ପାଇଯିବେ ଆପଣଙ୍କର। ପାୱାର ୱିଣ୍ଡୋ ବି ରହିଯିବ ତଳେ, ଯେଉଁଟା ଆପଣଙ୍କର ରହିଯାଉଛି ପାୱାର ୱିଣ୍ଡୋ। ସିଟ୍ କଭରଠୁ ନେଇକି ପୁରା ଫ୍ଲୋର୍ ମ୍ୟାଟିଂ ହେଇଯାଇଛି, ପୁରା ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ବି ପଲିସ୍ ହେଇକି ରେଡ଼ି ହେଇକି ଅଛି। ଯେବେ ଆମଠୁ ପରଚେସ୍ କରିବେ, ଆମେ ଫ୍ରି ଅଫ୍ କଷ୍ଟରେ ବି ପଲିସ୍ କରିକି ଦେବୁ। ରିଅରର ବି ସିଟ୍ କଣ୍ଡିସନ ଦେଖିଦିଅନ୍ତୁ। ୟାର ବି ଆପଣଙ୍କର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖିଦିଅନ୍ତୁ। ଏବେ ପ୍ରାଇସ୍ ଉପରେ ଯିବା। ଯେମିତି ଆପଣ 2018 ରେଜିଷ୍ଟ୍ରେସନ ଆପଣଙ୍କର ଡାଟସନ୍ ରେଡିଗୋ ରହିଯାଉଛି ଟି ଅପସନ୍ରେ, ଗାଡ଼ି ବି ସିଙ୍ଗିଲ୍ ଓନର ଅଛି, ଗାଡ଼ି ରନିଂ ମାତ୍ର 29,000 ରନିଂ ଅଛି। ଆଉ ଯଦି ଗାଡ଼ିରେ ଆପଣଙ୍କର ପ୍ରାଇସ୍ ଉପରେ ଯାଉଛନ୍ତି, ପ୍ରାଇସ୍ ମାତ୍ର ରଖାହେଇଛି 2,10,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଆପଣଙ୍କର ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 30ରୁ 40 ହଜାର ଟଙ୍କା ଦିଅନ୍ତୁ ବି, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ଭଲ ଥିବ, ତାହେଲେ ମାତ୍ର 30ରୁ 40 ହଜାର ଟଙ୍କା ଧରିକି ଆସନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରେଇଦେବା। ଆଉ ଏଇ ଭିଡ଼ିଓ ପାଇଁ ଯାହା ବି ସ୍ପେଶାଲ ରହୁଛି, ଯେମିତି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଓନରସିପ୍ ଚେଞ୍ଜ କରାହେଇକି ଦିଆହେଇଯିବ ଯଦି ଆପଣଙ୍କର କ୍ୟାସ୍ରେ ନେଉଛନ୍ତି। ଆଉ ଯଦି ଫାଇନାନ୍ସ ନେଉଛନ୍ତି, ଓନ୍ଲି ଆପଣଙ୍କୁ ଓନରସିପ୍ ଚେଞ୍ଜେସ୍ ଚାର୍ଜେସଟା ଆମେ ଦେବୁ। ଆପଣଙ୍କର ଯେଉଁଟାକି HP addition extra ପଇସାଟା, ସେଇଟା ଆପଣ ପେମେଣ୍ଟ କରିବେ। ଆଉ ଯେମିତି ଆପଣଙ୍କୁ ରହିଯାଉଛି ତିନୋଟି ଫ୍ରି ସର୍ଭିସ୍ ବି ରହିଯିବ ଆପଣଙ୍କର, ଯେମିତିକି ୱିଦାଉଟ୍ ଲେବରରେ ଆପଣଙ୍କର ଗାଡ଼ିଟି କାମ କରେଇକି ଆମଠୁ ନେଇକି ଯାଇପାରିବେ ବି, ଯାହା ବି କାମ କରିବେ ଆପଣ ତିନୋଟି ଫ୍ରି ସର୍ଭିସରେ। ଆଉ ଯେମିତିକି ଅଫର୍ ରହୁଛି ଆପଣଙ୍କର, ଫ୍ରି ସର୍ଭିସ୍ ରହିଲା, ଇଞ୍ଜିନ୍ ୱାରେଣ୍ଟି ବି ଆମେ ଦେଇଦେବା ଏଇ ଗାଡ଼ିରେ ଆପଣଙ୍କର। ଦୁଇଟି ଗାଡ଼ିରେ ଆପଣଙ୍କର ଇଞ୍ଜିନ୍ ୱାରେଣ୍ଟି ବି ବର୍ଷେ ଯାକ ଭିତରେ ପାଇଯିବେ ଆପଣଙ୍କର। ଯଦି ଇଞ୍ଜିନ୍ରେ କିଛି ଫେଲର ରହୁଛି, ଆମେ କାମ କରେଇକି ଦେବୁ ବି, ଆପଣ ତାର ବି ୱାରେଣ୍ଟି ବି ପାଇବେ ଆମଠୁ। ଆଉ ଯଦି ଆପଣଙ୍କର ଗାଡ଼ି କିଛି ଅଛି, ସେଲ୍ କରିବାକୁ ଚାହୁଁଛନ୍ତି ବି, ତାହେଲେ ଆମକୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କର ଦିଅନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କୁ ଠିକ୍ ଭ୍ୟାଲୁଏସନ୍ ଆପଣଙ୍କ ଗାଡ଼ିର ଦେବୁ, ଯେମିତିକି ଆପଣ ଆମକୁ ବି ଗାଡ଼ି ବି ସେଲ୍ ବି କରିପାରିବେ।
ଆଉ ଯଦି ଆପଣଙ୍କୁ କେଉଁ ଟାଇପ୍ର ଗାଡ଼ି ରିକ୍ୱାରମେଣ୍ଟ ଥିବ, କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ଆମେ ସେଇ ଟାଇପ୍ର ଟ୍ରାଏ କରିବୁ ଗାଡ଼ି ଆଣିବା ପାଇଁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ସବୁ ବି ଗାଡ଼ି ଆସିଯାଇଛି, ଅଟୋମେଟିକ୍ ଗାଡ଼ି ବି ରହିଯାଉଛି, 7 ସିଟର ବି ଗାଡ଼ି ଅଛି ବି। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଦେଖିପାରିବେ ବି କେମିତିଆ କେଉଁ କଣ୍ଡିସନ ଟାଇପ୍ର ଗାଡ଼ି ଆମେ ଆପଣମାନଙ୍କ ପାଇଁ ଆଣିକି ଆସୁଛି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।